କଟକରେ ପୋଲିସ ଓକିଲ ମୁହାଁମୁହିଁ ଘଟଣାରେ ଓକିଲଙ୍କ କାର୍ଯ୍ୟବନ୍ଦ। ହାଇକୋର୍ଟ ବାର ଆସୋସିଏସନ 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଏହାକୁ ସମର୍ଥନ କରିଛି ରାଜ୍ୟ ଆଇନଜୀବୀ ପରିଷଦ। ଓକିଲଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଦାବିରେ ଏହି ଆନ୍ଦୋଳନକୁ ରାଜ୍ୟର ଅନ୍ୟ ଜିଲ୍ଲାକୁ ସମ୍ପ୍ରସାରିତ କରିବାକୁ ନିବେଦନ କରିଛି ପରିଷଦ। ଭୁବନେଶ୍ୱର ବାର ଆସୋସିଏସନ ବି ଘଟଣାକୁ ଦୃଢ଼ ନିନ୍ଦା କରିଛି। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ କହି ଏହାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ପୋଲିସ କମିଶନର କହିଛନ୍ତି। ମଙ୍ଗଳବାର କଟକ ନୂଆବଜାରରେ ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ କଟକରେ ଲଙ୍କାକାଣ୍ଡ ହୋଇଥିଲା। ଆରଡିସି ଅଫିସ ଆଗରେ ଏକ ପାଟ୍ରୋଲିଂ ଭ୍ୟାନ୍କୁ ପୋଡ଼ି ଦିଆଯାଇଥିଲା। ଏହାପରେ ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ପୋଲିସ ଫ୍ଲାଗ ମାର୍ଚ୍ଚକୁ ବିରୋଧ କରିଥିଲା criminal bar association. Bar office ସାମ୍ନାରେ ଓକିଲମାନେ ରାସ୍ତାରୋକ କରିଥିଲେ। ପରେ ପୋଲିସ ଫ୍ଲାଗ ମାର୍ଚ୍ଚ ବନ୍ଦ କରିବାରୁ ଓକିଲମାନେ ଆନ୍ଦୋଳନରୁ ହଟିଥିଲେ। ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛି ଓକିଲ ସଂଘ।
ତେଣୁ ଆଇନକୁ ଆମେ ହାତକୁ ନେବୁ ନାହିଁ। ଯାହା ଆଇନର ରକ୍ଷକ ଭାବରେ ଆମେ କରିବା କଥା, ତାଙ୍କ ଭଳି ଅମାନସିକ ଭାବରେ ରାସ୍ତାରେ ଅଟକେଇ କାହାକୁ ମାରିବା ଧରିବା ଏଥିରେ ଆମେ ବିଶ୍ୱାସ କରୁନା। ଏଇଭଳିଆ ପରିସ୍ଥିତିରେ ଆମ ପାଇଁ ଆଉ କିଛି ନାହିଁ। ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ।
ଜଣେ ଆଡିସନାଲ ଡିସିପି ଏହି କେସ୍ ଗୁଡ଼ିକର ଏନକ୍ୱାରି ଏବଂ ସୁପରଭିଜନ କରୁଛନ୍ତି। ଏନକ୍ୱାରି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହେବ ଏବଂ ଏହି ରିପୋର୍ଟ ଯଥାଶୀଘ୍ର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଶାନ୍ତି ବଜାୟ ରଖିବା ପାଇଁ ମୁଁ ସମସ୍ତ ଓକିଲ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ନିବେଦନ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ହାଇକୋର୍ଟ ଓକିଲ ସଂଘ, ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ ପୂଜା, ପ୍ରଭାବ ତ ନିଶ୍ଚିତ ଭାବରେ ରହିଛି। କେବଳ ହାଇକୋର୍ଟ ଓକିଲ ସଂଘ ନୁହଁ, ଗତକାଲି ଠାରୁ କଟକର ସମସ୍ତ ଯୋଉ ନିମ୍ନ ଅଦାଲତ ରହିଛି ତାର ବାର ଆସୋସିଏସନ ଆଇନଜୀବୀ ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। କାରଣ ଯଦି ଦେଖିବା, ସମ୍ପୃକ୍ତ ଯୋଉ ଆଇନଜୀବୀ ରହିଥିଲେ ଦେବୀ ପ୍ରସାଦ ପଟ୍ଟନାୟକ, ସେ ଏକାଧିକ ବାରର ମେମ୍ବର ରହିଛନ୍ତି। ତେଣୁ କଟକର ପ୍ରାୟ ସମସ୍ତ ନିମ୍ନ ଅଦାଲତ ବାରଠୁ ଆରମ୍ଭ କରି ହାଇକୋର୍ଟ ବାର ଆସୋସିଏସନ ଏ ପ୍ରକାର ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ତେବେ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ କାଲି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ରାଜ୍ୟର ସମସ୍ତ ବାର ଆସୋସିଏସନ ବା ତଥା ସମସ୍ତ ଆଇନଜୀବୀଙ୍କୁ ଏଥିରେ ସାମିଲ ହେବା ଲାଗି ଅନୁରୋଧ କରାଯାଇଥିଲା ଏବଂ ସେହି କ୍ରମରେ ଗତକାଲି ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ରାଜ୍ୟର ସମସ୍ତ ବାର ଆସୋସିଏସନକୁ ଏଥିରେ ସାମିଲ ହେବା ଲାଗି ଅନୁରୋଧ କରିଥିଲା। ତେଣୁ ଯଦି ଆଜି ପ୍ରକୃତ ପକ୍ଷେ ଜଣାପଡିବ, ଯଦି ରାଜ୍ୟର ସମସ୍ତ 147ଟି ବାର ଆସୋସିଏସନର ସଦସ୍ୟମାନେ ଏଥିରେ ଯୋଗ ଦିଅନ୍ତି, ନିଶ୍ଚିତ ଭାବେ ଏହା ଗୋଟେ ବ୍ୟାପକ ରୂପ ଧାରଣ କରିବା। ଅନ୍ୟପଟେ ଯଦି ଦେଖିବା, ଗତକାଲି ଯେତେବେଳେ ସିପି ଆସିଥିଲେ ଏବଂ ସେ ତାଙ୍କର କହିଥିଲେ ଯେ ତଦନ୍ତ ପାଇଁ କମିଟି ଗଠନ କରାଯାଇଛି ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଏବଂ ସେ ତଦନ୍ତ ମଧ୍ୟ ଗତକାଲି ପ୍ରାରମ୍ଭିକ ପର୍ଯ୍ୟାୟ ତଦନ୍ତ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ରିପୋର୍ଟ ଦେବେ। ତେବେ ସେ ଯାହା କିଛି ହେଉନା କାହିଁକି ତଦନ୍ତ ହେବ, ତଦନ୍ତ ତାର ବାଟରେ। କିନ୍ତୁ ଯୋଉ ଡିମାଣ୍ଡ ରଖିଛନ୍ତି, ଯୋଉ ଦାବି ରଖିଛନ୍ତି ଆଇନଜୀବୀ ମାନେ, ସେମାନଙ୍କର କହିବା କଥା ଯେ ସମ୍ପୃକ୍ତ ଅଧିକାରୀ ଯୋଉମାନେ ଏଥିପାଇଁ ଦାୟୀ ଅଛି ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତାକୁ ଗିରଫ କରାଯାଉ। ତେଣୁ ଏଭଳି ପରିସ୍ଥିତିରେ ଯୋଉ ଦାବି ରଖିଛନ୍ତି, ସେପଟେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏଭଳି ପରିସ୍ଥିତିରେ ଯଦି ଆଜି ଯାହା ସବୁ କିଛି ନିର୍ଭର କରୁଛି, ଯୋଉ ହାଇକୋର୍ଟ ବାର ଆସୋସିଏସନ ରହିଛି, ସାଧାରଣ ପରିଷଦ ବୈଠକ ଅପରାହ୍ନ 1:20ରେ ରହିଛି, ସେ ବାର ଆସୋସିଏସନ ବୈଠକରେ ହିଁ ସବୁ କିଛି ନିଷ୍ପତ୍ତି ନିଆଯିବ ଯେ ପ୍ରକୃତ ପକ୍ଷେ ଆନ୍ଦୋଳନକୁ ଆଗକୁ କଣ କାର୍ଯ୍ୟକ୍ରମ ରହିବ, ରାଜ୍ୟବ୍ୟାପୀ କିପରି କରାଯିବ, ସେସବୁ ନେଇ ରୂପରେଖ ପ୍ରସ୍ତୁତ ହବ।
ଗୌତମ, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରାଥମିକ ଭାବେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେହେତୁ ଘଟଣା ଗୋଟେ ଆଗକୁ ଉଗ୍ର ରୂପ ନେବାକୁ ଯାଉଛି ଏବଂ କାର୍ଯ୍ୟବନ୍ଦର ଆନ୍ଦୋଳନ ଦିଆଯାଉଛି ଯାହାକି ସାରା ରାଜ୍ୟରେ ମଧ୍ୟ ପ୍ରଭାବ ପକାଇପାରେ, ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସୁଛି ତାଙ୍କୁ ନେଇକି ପ୍ରାଥମିକ ତଦନ୍ତ ଆରମ୍ଭ ହେଲାଣି କି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାଣି କି?
ଦେଖନ୍ତୁ, ତଦନ୍ତ ପରିସରଭୁକ୍ତ କରାଯାଇଛି ନା ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି, କେଉଁ ପରିପ୍ରେକ୍ଷୀରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ଏଥିରେ କେଉଁ କେଉଁମାନେ ଦାୟୀ, ପ୍ରକୃତ ପକ୍ଷେ ସମ୍ପୃକ୍ତ ଆବେଦନ ଯୋଉ ଆଇନଜୀବୀ ରହିଛି ତାଙ୍କର କଣ ତ୍ରୁଟି ରହିଛି ଏବଂ ଏଇ ସବୁ ଘଟଣାକୁ ନେଇକି ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଛି ତା ବାଟରେ ତଦନ୍ତ ଚାଲିଛି। କିନ୍ତୁ ପୂଜା, ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, କାଲି ଗୋଟେ ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ପିକେଟିଂ କରୁଥିଲେ ସେଇ ସମୟରେ ଗୋଟେ ଗାଡିରେ ନିଆଁ ଲାଗିଲା। ଗୋଟାଏ ପଟେ କୁହାଯାଉଛି ଯେ କିଛି ଦୁର୍ବୃତ୍ତ ଏକୁ ନିଆଁ ଲଗେଇଛନ୍ତି ବୋଲି ସିପି ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, କିଛି ଦୁର୍ବୃତ୍ତ ଲଗେଇଛନ୍ତି। ଭଦ୍ରକ ପୋଲିସର ଗୋଟେ ଗାଡି ଥିଲା ଯାହାକୁ ନିଆଁ ଲଗେଇ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ଫ୍ଲାଗ ମାର୍ଚ୍ଚକୁ ଦେଖି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ଫ୍ଲାଗ ମାର୍ଚ୍ଚ କରି ପୋଲିସ ଆସି ନିମ୍ନ ଅଦାଲତ ପରିସରରେ ରହିଥିଲା, ସେଠି କିଛି ଆଇନଜୀବୀ ମଧ୍ୟ ଏକାଠି ହୋଇଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ସାମ୍ନାସାମ୍ନି ମୁହାଁମୁହିଁ ହେଲା ଭଳିଆ ପରିସ୍ଥିତି ହେଇଥିଲା ଏବଂ ପୋଲିସ ସେଠାରୁ ପଳାୟନ କରିଥିଲା। ଫଳରେ ଯଦି ଆଗାମୀ ଆଜି ସେ ପ୍ରକାର ଘଟଣାରେ ଯେତେବେଳେ ତୁରନ୍ତ ପୁଣି ପୁନର୍ବାର ଆଲୋଚନା କରାଯିବ ବାର ଆସୋସିଏସନ ଯେତେବେଳେ ବୈଠକରେ, ତେଣୁ ପରବର୍ତ୍ତୀ ନିଷ୍ପତ୍ତି। ଅନ୍ୟପଟେ ଯଦି ଦେଖିବା, ସେମାନେ ଆଇନଜୀବୀ ମାନେ ମୁଖ୍ୟ ବିଚାର।
ନିହାତି ଗୌତମ, ଯେଉଁ କଥା ଆପଣ କହୁଛନ୍ତି ଆଜିର ଆନ୍ଦୋଳନ କେଉଁ ରୂପ ନେଉଛି ଏବଂ ଆକୁ ଆଉ କେଉଁ କେଉଁ ରାଜ୍ୟର ବାର ଆସୋସିଏସନ ସମର୍ଥନ ଜଣାଉଛନ୍ତି ତା ଉପରେ ବି ନଜର ରହିବ। କିନ୍ତୁ ବର୍ତ୍ତମାନ 2 ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି, ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।